ପବ୍ଲିକ ହେଲ୍ଥ ରିସର୍ଚ୍ଚ ସୋସାଇଟି ଏବଂ ଗେଲ୍ ଗ୍ୟାସ୍ ଲିମିଟେଡ୍ର ମିଳିତ ସହଯୋଗରେ ସହରାଞ୍ଚଳର ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର ପେଣ୍ଠକଟା, ପୁରୀଠାରେ ଏକ ମେଗା ସ୍ବାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗେଲ୍ ଗ୍ୟାସ୍ ଲିମିଟେଡ୍ର DGM ଆନନ୍ଦ ପ୍ରଧାନ, ସିନିୟର ମ୍ୟାନେଜର ଉଦିତ ରଞ୍ଜନ ସୋରେନ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ଗେଲ୍ ଗ୍ୟାସ୍ ଲିମିଟେଡ୍ର ଡକ୍ଟର ବିନାୟକ ସାହୁ ଏବଂ ଟିମ୍ ମେମ୍ବର ପୂଜା ରାଉତରାୟ ଓ ବଂଶିତା ପଟ୍ଟନାୟକ ଯୋଗ ଦେଇଥିଲେ। ଉଭୟ ବଳିଆପଣ୍ଡା ଓ ପେଣ୍ଠକଟାର ଅଙ୍ଗନବାଡ଼ି କର୍ମୀ ପ୍ରମିଳା ବାରିକ ଓ ଶୁଭଶ୍ରୀ ବଳିୟାର ସିଂ ମଧ୍ୟ ଯୋଗ ଦେଇଥିଲେ। ଏହି ଶିବିରରେ ଅଣସଂକ୍ରାମକ ରୋଗ ଯଥା ମଧୁମେହ, ହିମୋଗ୍ଲୋବିନ୍, ରକ୍ତ ନମୁନା ଓ ବିଏମ୍ଆଇର ପରୀକ୍ଷା ଡକ୍ଟର ପ୍ରଫୁଲ୍ଲ ମହାପାତ୍ର, ଡକ୍ଟର ବସନ୍ତ କୁମାର ସାହୁ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏଏନ୍ଏମ୍ ସୁଶ୍ରୀ ଅମ୍ବିକା ଜେନା, ତପସ୍ୱିନୀ ମିଶ୍ର ଓ ମଞ୍ଜୁ ଦାସଙ୍କ ଦ୍ୱାରା କରାଯାଇଥିଲା। ପବ୍ଲିକ ହେଲ୍ଥ ରିସର୍ଚ୍ଚ ସୋସାଇଟିର ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡିନେଟର ସତ୍ୟନାରାୟଣ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ପ୍ରୋଗ୍ରାମ ଫ୍ୟାସିଲିଟେଟର ଜ୍ୟୋତିର୍ମୟୀ ବିଶ୍ୱାଳ, ପ୍ରିୟଙ୍କା ପ୍ରିୟଦର୍ଶିନୀ, ସୁପ୍ରିୟା ପଟ୍ଟନାୟକ, କେ କୃପା ରାଓ, ସୋନାଲିକା ଦାସ, ପ୍ରସନ୍ନ ନାୟକ ଏବଂ ସହକର୍ମୀ ସରୋଜ ଭୋଇ ଏହି ଶିବିରକୁ ସମ୍ପୂର୍ଣ୍ଣ ଭାବରେ ସମ୍ପାଦନ କରିଥିଲେ।
ନାଁ ଆଉ ପରିଚୟ ଦିଅନ୍ତୁ।
ମୁଁ ସୁପ୍ରିୟା ପଟ୍ଟନାୟକ। ମୁଁ ଏଇ ଅର୍ଗାନାଇଜେସନ୍, ଯାହାକି ହେଉଛି ପବ୍ଲିକ୍ ହେଲ୍ଥ ରିସର୍ଚ୍ଚ ସୋସାଇଟିର ଜଣେ ପ୍ରୋଗ୍ରାମ୍ ଫ୍ୟାସିଲିଟେଟର ଭାବେ ଏଠି କାମ କରୁଛି। ତା ସହିତ ଆମର ଯିଏ ଫଣ୍ଡିଂ କରୁଛନ୍ତି, ସପୋର୍ଟେଡ଼ ପାର୍ଟନର, ସେ ହେଉଛନ୍ତି ଆମର ଗେଲ୍ ଇଣ୍ଡିଆ ଲିମିଟେଡ୍, ଭାରତ ସରକାର।
ଆଜିର କ୍ୟାମ୍ପର ମାନେ କେମିତି କ'ଣ, କାହାକୁ କେମିତି ସୁବିଧା ମିଳିଛି, କ'ଣ ହେଇଛି, ସେ ବିଷୟରେ ଟିକେ ଜଣାନ୍ତୁ।
ଆଜ୍ଞା, ଏଇ ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିରଟି ରହିଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଏନ୍ସିଡି ଉପରେ ଫୋକସ୍ କରୁଛେ। ଏନ୍ସିଡି କ'ଣ ନା ଆପଣ ନନ୍ କମ୍ୟୁନିକେବୁଲ୍ ଡିଜିଜେସ୍, ଯେଉଁଟାକି ଆପଣଙ୍କ ଡାଇବେଟିସ୍ ରହୁଛି, ବିପି ରହୁଛି, ଆପଣଙ୍କର ସୁଗାର ଟେଷ୍ଟ, ସୁଗାର ଯେଉଁ ଆପଣଙ୍କ ଡାଇବେଟିସ୍ ମୁଁ କହିଲି, ହିମୋଗ୍ଲୋବିନ୍ ଟେଷ୍ଟ ରହୁଛି, ଏସବୁକୁ ଆମେ କଭର୍ କରୁଛୁ। ତା ସହିତ ଯେହେତୁ ଏଇ ଏରିଆ ଯେଉଁ ଆମେ ବଳିଆପଣ୍ଡା ଆଉ ପେଣ୍ଠକଟାର ଯେଉଁ ବାସିନ୍ଦା ଅଛନ୍ତି, ସେମାନଙ୍କୁ ମୋବିଲାଇଜ୍ କରି କେମିତି ଏଠିକି ଆମେ ଆଣିପାରିବା ଆଉ ସେମାନଙ୍କର ପ୍ରପର୍ ଟ୍ରିଟମେଣ୍ଟ ସହିତ ମାଗଣାରେ ଯେଉଁ ସ୍ୱାସ୍ଥ୍ୟ ପାଇଁ ଆମେ ମେଡ଼ିସିନ ରହୁଛି ତାକୁ ଦେଇପାରିବା ଏବଂ ଏକ ଜନଜାଗରଣ ମଧ୍ୟ, ଏକ ସଚେତନତା ସୃଷ୍ଟି କରିପାରିବା, ଆମର ଏହାର ମୁଖ୍ୟ ଉଦ୍ଦେଶ୍ୟ।